ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ପହଞ୍ଚିଛୁ ସେଇ ସଙ୍କଟ ମୋଚନଙ୍କର ପ୍ରଥମ ବାର୍ଷିକ ଯଜ୍ଞ, କୁସୁନପୁର ଗ୍ରାମ। ମୋ ସହିତ ଅଛି ଗୁନି। ଚାଲନ୍ତୁ ଯିବା ସେଇ ଠାକୁର ପାଖକୁ। ଜୟ ଶ୍ରୀରାମ, ଜୟ ହନୁମାନ। ପବିତ୍ର କ୍ଷେତ୍ର, ସେଇ ପବିତ୍ରମୟ ସଙ୍କଟମୋଚନଙ୍କ କ୍ଷେତ୍ର ଦେଖିପାରୁଛନ୍ତି, ସୁନ୍ଦରମୟ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ହନୁମାନ। ଇଏ ଆମର ଶିପୁ ନନା, ଦେଖିପାରୁଛନ୍ତି। ସେଇ ପବିତ୍ରମୟ କ୍ଷେତ୍ରରେ ସଙ୍କଟମୋଚନଙ୍କର ପାଖରେ ଶିପୁ ନନା ଉପସ୍ଥିତ ଅଛନ୍ତି ସେଇ ପ୍ରଥମ ବାର୍ଷିକ ଯଜ୍ଞରେ।
ବୁଲ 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 ବୁଲ, ମୁଁ ବୁଲୁଛି ଆଉ।
पुनातु मां ସବିତୁର୍ବରେଣ୍ୟं ଜନମଣ୍ଡलं ସର୍ବଜନେଷୁ ପୂଜିतं ଜ୍ୟୋତିଷକୁର୍ଯା ଦିହମର୍ତ୍ୟଲୋକେ ଯତକାଳକଳ୍ପ
ଅନ୍ ଅଛି, ଅନ୍ ଅଛି।
ସଙ୍କଟମୋଚନ ପ୍ରଥମ ବର୍ଷ ଯଜ୍ଞରେ ଦେଖିପାରୁଛନ୍ତି ସୂର୍ଯ୍ୟ ପୂଜା। ସକାଳରେ ସେ ସୂର୍ଯ୍ୟ ପୂଜାରେ ମା ମାନେ, ଭକ୍ତମାନେ କେତେ ସୁନ୍ଦର ଭାବରେ ସୂର୍ଯ୍ୟ ପୂଜାରେ ଭାଗ ନେଉଛନ୍ତି। ସେଇ ପବିତ୍ର କ୍ଷେତ୍ର କୁସୁନପୁର ଗ୍ରାମ ଅତି ସୁନ୍ଦରମୟ, କରୁଣାମୟ। ସେଇ ସଙ୍କଟମୋଚନ ପ୍ରଥମ ବାର୍ଷିକ ଯଜ୍ଞରେ ଭାଗ ନେଇଛନ୍ତି ଶହ ଶହ ଭକ୍ତମାନେ। ସକାଳର ସେ ସୂର୍ଯ୍ୟ ପୂଜାରେ ସୂର୍ଯ୍ୟ ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି। ପବନ ପୁତ୍ର, ଅଞ୍ଜନା ପୁତ୍ର ସେଇ ହନୁମାନଜୀ ସଙ୍କଟ ମୋଚନ। ସଙ୍କଟ ମୋଚନ କେମିତି ବାନର ହେଲେ, ତାର ଅନନ୍ୟ ରହସ୍ୟ ଅଛି। ଆପଣମାନେ ପ୍ରାୟ କିଛି ଲୋକ ଜାଣିନଥିବେ। ଅତି ସୁନ୍ଦରମୟ। ସୂର୍ଯ୍ୟ ପୂଜା ସରିଗଲା ପରେ ବର୍ତ୍ତମାନ ଗୋ ପୂଜା ହେବ। ଦେଖୁଛନ୍ତି, ଅମିନନାଙ୍କର ସେଇ ଗାଈ ଅଣାଯାଇଛି ଗୋ ପୂଜା ହିସାବରେ। ବର୍ତ୍ତମାନ କର୍ତ୍ତା କର୍ତ୍ତି ପୂଜା କରୁଛନ୍ତି। ଦେଖିପାରୁଛନ୍ତି ଆପଣଙ୍କ ସମ୍ମୁଖରେ ସେ ପଛପଟରେ ବାରୁଆଳି ଆପଣମାନେ ଦର୍ଶନ କରୁଛନ୍ତି। ସେଇ ପବିତ୍ରମୟ, କରୁଣାମୟ ଅମିନନା ମଧ୍ୟ ଉପସ୍ଥିତ ଅଛନ୍ତି। ସେଇ ଗୋମାତାକୁ ପୂଜା କଲେ ଧନଦାନ ହୁଏ, ପୁଣ୍ୟ ହୁଏ। ଅନେକ ଲୋକ ଗୋପାଳିତ ପୂଜା ଗାଈ ରଖନ୍ତି ଘରେ, ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ସେବା କରନ୍ତି। ସେବା କଲେ ପୁଣ୍ୟ ମିଳେ, ଶାସ୍ତ୍ର କହେ, ପଣ୍ଡିତମାନ କହେ। ତେଣୁ ଅନେକ ଘର ତାଙ୍କର କିଛି ବାସ୍ତୁଶାସ୍ତ୍ର ଥିଲେ ସେମାନେ ଗୋ ପୂଜା କରନ୍ତି, ଗାଈଟିଏ ରଖନ୍ତି, ତାଙ୍କର ସେବା ଶୁଶ୍ରୂଷା କରନ୍ତି। ମୁଁ ମଧ୍ୟ ଗାଈ ସେବା ଶୁଶ୍ରୂଷା କରେ। ଆପଣମାନେ ମଧ୍ୟ ଗାଈ ଘରେ ରଖି ତାର ପୂଜା ଅର୍ଚ୍ଚନା କରନ୍ତୁ, ସେବା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସୁଫଳ ମିଳିବ, ପୁଣ୍ୟ ମିଳିବ। ଇଏ ଦେଖୁଛନ୍ତି ସେଇ ପ୍ରଥମ ବାର୍ଷିକ ଯଜ୍ଞ ସଙ୍କଟମୋଚନଙ୍କର ସେଇ ଗୋ ପୂଜା ଅତି ସୁନ୍ଦର ଭାବରେ ସେଇ କେମିତି ସଜାସଜା ହେଇଛି। ଗୋମାତାକୁ ଖାଇବାକୁ ଦିଆଯାଉଛି। ତେଣୁ ଗୋମାତାଙ୍କୁ ପୂଜା କଲେ ଆପଣମାନଙ୍କର କଷ୍ଟ ଦୁଃଖ ଦୂର ହୋଇଯାଏ। ଯାହା ଯେତେ କଷ୍ଟ ଆସେ ସେ ତାଙ୍କ ମୁଣ୍ଡକୁ ନିଅନ୍ତି, ଯାହା ଶାସ୍ତ୍ର କିଏ। ଅତି ସୁନ୍ଦର ଭାବରେ ସେ ଗୋ ପୂଜା ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି। ଇଏ ସେଇ କୁସୁନପୁରର ସେଇ ସଙ୍କଟମୋଚନ ଯଜ୍ଞର ପ୍ରଥମ ବାର୍ଷିକ ଯଜ୍ଞର ଇଏ ସେଇ ସୁନ୍ଦରମୟ।
ନ୍ୟାସं ପଦ୍ମାଖ୍ୟଯୁଗ୍ମଭୟଦାନହସ୍तं ଗୌରହାରं କରକୁଣ୍ଡଳାଢ୍ୟं ମାଣିକ୍ୟମୌଳିକନକାକମୀନେ ଲୋକକାନ୍ତିବିଲସତ୍ରିନେତ୍ରं ସୂର୍ଯ୍ୟନାରାୟଣାୟ ଧ୍ୟାନପୁଷ୍ପं ସମର୍ପୟାମି। ଓଁ ନମସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତୁ ବୈଶ୍ୱାନରଜାତବେଦସେ।
ଦେଖିପାରୁଛନ୍ତି, ସୂର୍ଯ୍ୟ ପୂଜା ପରେ ଅର୍ଘ୍ୟଦାନ କରୁଛନ୍ତି ଭକ୍ତମାନେ, ମା ମାନେ, ଭାଇମାନେ। ସେ ସେଇ ସଙ୍କଟ ମୋଚନ ହନୁମାନଙ୍କର ପ୍ରଥମ ବାର୍ଷିକ ଯଜ୍ଞ, କୁସୁନପୁର ଗ୍ରାମ। ଆପଣମାନେ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ସେଇ କୁସୁନପୁର ଯଜ୍ଞ, ହନୁମାନଙ୍କ ଯଜ୍ଞରେ ପ୍ରଥମ ବାର୍ଷିକ ଯଜ୍ଞ। କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ମା କେମିତି ଭକ୍ତମାନେ ଅର୍ଘ୍ୟଦାନ କରୁଛନ୍ତି। ଏ ସୁନ୍ଦର ପବିତ୍ରମୟ ସକାଳର ସେଇ ସୂର୍ଯ୍ୟ ପୂଜା। ଖୁସି ବୁଲି ମଧ୍ୟ ଭାଗ ନେଇଛନ୍ତି, ଗୁନି ମଧ୍ୟ ଏଥିରେ ଭାଗ।
ଅହं ପୁଣ୍ୟାହं।
विज्ञापयामि
च गोब्राह्मणेभ्यः शुभं भवतु, राज्ञः प्रजानां शान्तिर्भवतु।
नागस्य सूर्यकान्तनामधेयधर्मपत्न्यत्लोतमानन्यासः अस्य पादेन नागत्राणं सर्वेषां यजमानां कर्मकर्तारं फलसमृद्धीनां भक्तजनानां मनोभीष्टफलसिद्धै प्रथम वार्षिकस्य सङ्कटमोचनमहा दृश्य जन्मोत्सवः यज्ञकर्मणि द्वितीयदिवस यज्ञकर्मणि आदौ सुज्जना गुरुदेवस्य पूजनं सूर्यनारायण पूजनं गोमातादिपूजनादिकर्मारम्भः क्रियते।
तदा तदा तरवारग्रहनक्षत्राणां ऋतुयुगास्तु सर्वे नवग्रहाः एकादशस्था फलदा भवन्तु। शुभं भवतु, शुभं भवतु, शुभाय भवतु।
अथ गुरुदेवस्य चिन्तनं। ଗଣପତିଙ୍କ ପୂଜନ ପରେ ସଦ୍ଗୁରୁଙ୍କର ପୂଜନ, ଦ୍ୱିତୀୟ ଦେବତା ଆସନ୍ତୁ।
ଦେଖୁଛନ୍ତି ସୁନ୍ଦର ବାରୁଆଳି ମଦ୍ୟପାନ କରି କେମିତି ତା ସ୍ତ୍ରୀ କାନ୍ଦୁଛି ପାଖରେ ବସି, ସ୍ୱାମୀ ମରିଛି ଗାଡ଼ି ଆକ୍ସିଡେଣ୍ଟରେ। ଆପଣମାନେ ତାକୁ ଏ କୁସୁମପୁର ଯଜ୍ଞରେ ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି ବାରୁଆଳି ହିସାବରେ। ସେଥିପାଇଁ ଲୋକଙ୍କର ଭିଡ଼ ଜମିଛି। ଇଏ ସେଇ ସୁନ୍ଦର ବାରୁଆଳି ଆପଣମାନେ ଦେଖୁଛନ୍ତି କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଜଗନ୍ନାଥଙ୍କୁ କେମିତି ଡଙ୍ଗାରେ ବସେଇ ବୋହି ନେଉଛନ୍ତି ଆପଣମାନେ ଦେଖୁଛନ୍ତି। ସେଇ ସୁନ୍ଦରମୟ, କରୁଣାମୟ, ପବିତ୍ରମୟ।
ମୁନି କ'ଣ କରୁଛୁ ଖାଇବା ପାଇଁ? ରୁଟି ହେଇକି ନା ହବ? ଆଉ ତା ସାଙ୍ଗରେ କ'ଣ? ସିମେଇ ଡାଲମା ନେଇ ରଖିନୁ? ଆଉ ଫ୍ରିଜ୍ ଆଇଛି, ଆଣୁଥିଲ କ'ଣ ପାଇଁ?
ଫ୍ରିଜ୍ ଆଣି ରଖିକିରି ସାଢ଼େ ଦଶରୁ।
ତମେ ମେଡ଼ିକାଲ ଯାଉଥିବ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ। ସୁନ୍ଦର ଭାବରେ ଶିବାନୀ ଆର୍ଟର ସଲିଆ ଭାଇ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ଆର୍ଟ ଚାଲିଛି। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ।
ତମକୁ ସବୁ ଧନ୍ୟବାଦ ଦେବା କଥା, କାହିଁ ଏତେ ସମୟ ପାଇଁ ଅଛ।
ଧୀରେ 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 ଧୀରେ।
ଅନ୍ନକୁଣ୍ଡ ଜାଣ।
ଚାଲ ବାଗିନା।
ଦେଖିପାରୁଛନ୍ତି ସେଇ କୁସୁନପୁରର ମଉଡ଼ମଣି ଗ୍ରାମ ଦେବତୀ ମା ଚାଟେଶ୍ୱରୀଙ୍କୁ ଦର୍ଶନ କରିବା। ଜୟ ମା ଚାଟେଶ୍ୱରୀ, ଜୟ ମା ଚାଟେଶ୍ୱରୀ। କୁସୁନପୁରର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। ମା ଘଣ୍ଟ ଘୋଡ଼େଇ ରଖିଛି କୁସୁନପୁରବାସୀଙ୍କୁ, ସବୁ ଦୁଃଖ ସୁଖରେ ଠିଆ ହେଇଛି ମା। ଆମ ମା ପରି କେହି ନାହିଁ। ପ୍ରକୃତରେ ମା ଚାଟେଶ୍ୱରୀ ଆମ ଗର୍ବ ଗୌରବ।
ସୁନନ୍ଦ ଭାଇ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ଜୟ ହନୁମାନ। ଆଜି ହେଉଛି ଶେଷ ଦିନ, ବଜରଙ୍ଗବଲି ହନୁମାନଙ୍କ ଯଜ୍ଞର ଶେଷ ଦିନ। ପୁରା ଭରପୁର ଆନନ୍ଦ ବଜାରରେ ବ୍ୟସ୍ତ ହେଉଛନ୍ତି।
ମା କାନୁ ଖୁସି ବ୍ଲଗ୍ସ। କଣ ରହିଥା, ଯାଉଛି।
ରଜ ପାଇଁ ନେଇଛୁ ଦେବୀ ଗୋଟା।
ରାହୁଲ।
ଏ ତ ଜଣେ ଖାଇକିରି ଆହୁରି ବଳୁଥିବ, ଜଣେ ଖାଇକିରି ଆହୁରି ବଳୁଛି। ହଁ, ଆମର ବୋଉ ଖାଇକିରି ଆହୁରି ବଳିଥିଲା। ଆଜି ବୋଧେ ସକାଳୁ ଥବ କଣ ଥିବ। ହଁ, ସିଏ ଭୁଲ କଥା କହୁଛନ୍ତି। ଆମର ବୋଧେ 2 ଜଣ ଖାଇବେ, ସିଏ ଅଧିକା ଜଣାଯିବ।
ତାଙ୍କର ରୁଟି ଖାଇଲା ଲୋକ ଭାତ ଖାଇଲେ ବଳିବନି।
କିଛି କାଇଁ, ଭାତ ଖାଇଲେ ବି ବଳିବ।
ଗୋଡ଼ ତଳେ ତୁ ଥୋଇବୁ, ଆମକୁ ପିଇବାକୁ ସମୟ ଆମେ ଜାଣିବ।
ବାହାଘର କଲାଣି, ତୁ କରିବୁ ବାହାଘର, ଆମେ ଟିକେ
ଦିନ 11ଟା ସୁଦ୍ଧା ଆପଣ
ଚାଲି ଚାଲି।
ଦିନ 11ଟା ସୁଦ୍ଧା ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଲେ ଆମେ ତାର ସଦୁପଯୋଗ କରିବା। ଯଜ୍ଞ କୁଣ୍ଡରେ ନବଗ୍ରହ ଆହୁତି ପୂର୍ବାହ୍ନରେ ଦିନ 11ଟା ପରେ 1ଟା ସୁଦ୍ଧା ଆହୁତି ହେବେ ଏବଂ ଅପରାହ୍ନରେ 1008 ସଂଖ୍ୟାରେ ହନୁମାନ ମନ୍ତ୍ରରେ ଆହୁତି ଅର୍ପଣ କରାଯିବ। ତେଣୁ ଗ୍ରହ ଶାନ୍ତି ସହିତ ସଙ୍କଟ ମୋଚନ ପାଇଁ ଆଜି ଦୁଇଟି ବିଶେଷ ଆହୁତି ରହିବ। ତେଣୁ ଆପଣ
ମମି ଯେ ମୁଁ ଦେଖିବି, ମମି କୁଆଡ଼େ ଗଲା? ବେରାକୁ ହେଇଠି ଖାଉଛନ୍ତି।